ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ନେଇଛେଁ, ଯେନ୍ମାନେ ବି +3 କିମ୍ବା ପିଜି କିମ୍ବା ଯେନ୍ଟାକି ଟେକ୍ନିକାଲ ପାର୍ଟ କିମ୍ବା ପ୍ରଫେସନାଲ ପାର୍ଟ ପଢୁଛନ୍ ସେମାନଙ୍କର ଲାଗି। ତ ଯଦି ଆପଣମାନେ ବି +3 ପଢୁଛନ୍ ବେଲେ ଆପଣମାନଙ୍କୁ ମିଳିବା ଯେନ୍ଟାକି 15,000 ଟଙ୍କା। ଆଉ ଯଦି ଆପଣମାନେ ପିଜି ପଢୁଛନ୍ କିମ୍ବା ଯେନ୍ଟାକି ଆପଣମାନଙ୍କର ଏମଏ ବା ଏମଏସସି ଯେନ୍ଟା ବି କରୁଛନ୍, ତ ଆପଣମାନଙ୍କୁ ସେଠାରେ କାଣା ମିଳିବା? ଯେନ୍ଟାକି 20,000 ଟଙ୍କା ମିଳିବା। ଆଉ ଯଦି ଆପଣ ଟେକ୍ନିକାଲ ପାର୍ଟ ପଢୁଛନ୍ ବେଲେ ଆପଣମାନଙ୍କୁ ମିଳିବା ଯେନ୍ଟାକି 40,000 ଟଙ୍କା। ଆଉ ଯଦି ଆପଣ ମେଡିକାଲ ଏନ୍ତା କିଛି ପଢୁଛନ୍ ବେଲେ ଆପଣମାନଙ୍କୁ 50,000 ଟଙ୍କା ମିଳିବା। ତ କେନ୍ତା ହିସାବେ ମିଳିବା, କେହେଲେ ମିଳିବା, କେନ୍ ସ୍କିମ୍ରୁ ଏଇଟା ମିଳିବା, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ତ ଦେଖୁନ୍, ମୁଇଁ ସାଇଡ଼୍ରେ ଦେଖିତେ ଯାଉଛେ ଯେ କେନ୍ଥିରେ କେତେ ଟଙ୍କା ମିଳିବା। ତ ଦେଖୁନ୍, ଇ ସ୍କିମ୍ର ନାଁ ହଉଛେ ଯେନ୍ଟାକି ମେଧାବୃତ୍ତି ସ୍କିମ୍ ବା ମେଧାବୃତ୍ତି ଯୋଜନା ବା ମେଧାବୃତ୍ତି ସ୍କଲାରସିପ୍ ବା ଇ ମେଧାବୃତ୍ତି ସ୍କଲାରସିପ୍। ତ ଇ ସ୍କଲାରସିପ୍ରେ କାଣା ହେସି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ କାଣା କରସି, ଯେନ୍ଟାକି ପ୍ରତ୍ୟେକ ବର୍ଷ ଆପଣଙ୍କର ମେରିଟିୟସ୍ ଷ୍ଟୁଡେଣ୍ଟ ମାନଙ୍କୁ ଯେନ୍ଟାକି ପଇସା ବାଣ୍ଟିସି। ସେଥିର ଭିତରେ ଯେନ୍ଟାକି ଆସି ଯାଏସନ୍ +3 ବାଲେ, ଯେନ୍ଟାକି +3 ବାଲେକୁ ମାନେ 3000ଟା 3000 ଜଣକେ ଦିଆହେସି, ଆଉ ପିଜି ବାଲେକୁ 1500 ଜଣକେ। ତାର ସାଙ୍ଗେ ଟେକ୍ନିକାଲ ଆଉ ଯେନ୍ଟାକି ପ୍ରଫେସନାଲ ବାଲେକୁ କିଛିଟା ପଇସା ଦିଆହେସି। ତ ହାଇଏଷ୍ଟ ଯେନ୍ମାନେ ଟପ୍ 1500 ଭିତରେ ଥିବେ ସେମାନେ ପିଜି ବାଲେ ସେମାନେ ପଇସା ପାଇବେ, ଆଉ ଟପ୍ ଯେନ୍ଟାକି 3000 ବାଲେ ସେମାନେ ପାଇବେ କାଣା, ଯେନ୍ଟାକି ୟୁଜିରେ ପାଇବେ। ତ ଯଦି ଆପଣମାନେ ବି +3 ପଢ଼ିଛନ୍ ବେଲେ ସେମାନଙ୍କର ଲାଗି ଗୋଟେ ଜିନିଷଟା ଚେଞ୍ଜ ହେବାର୍ ଲାଗି ଯାଉଛେ ଯେ ଯଦି ଯେନ୍ମାନେ +3 ପଢ଼ୁଛନ୍ କାଣା ହେବା, ସେମାନଙ୍କରଟା ଏକେ ସାରି ହେଲା, ସେମାନଙ୍କରଟା ଏକେ ସାରି କାଣା ହେବା, ଯେନ୍ଟାକି 15,000 ଟଙ୍କା ପହଲା ବର୍ଷ ହିଁ ପଇସା ପଡ଼ିଯିବା। ତ ଏଇଠାରେ ମୁଇଁ ସାଇଡ଼୍ରେ ଦେଖେଇ ଦଉଛେ, ଆପଣମାନେ ପଢ଼ିପାରିବେ। ତାର ସାଙ୍ଗେ ହେବା ବୋଲେ ମୁଇଁ ତଲେ ଡେସ୍କ୍ରିପସନ୍ ଇତାର ଲିଙ୍କ୍ ବି ଦେଇଦେବି। ତ ଦେଖୁନ୍, ଯଦି ଆପଣମାନେ +3 ପଢୁଛନ୍ ବୋଲେ ଆପଣମାନଙ୍କୁ ଥରେ ଆପ୍ଲାଏ କରବାର ହେବା ଫାର୍ଷ୍ଟ ଇୟର୍ରେ, ଆଉ ଆପଣମାନଙ୍କୁ ପହଲା ବର୍ଷ ହିଁ 15,000 ଟଙ୍କା ମିଳିଯିବା, ଆଉ ଆପଣଙ୍କୁ ରିନ୍ୟୁ କରବାର ନି ପଡ଼େ ହେଲା, ଯଦି ଆପଣମାନେ ଏଥର +3 ଫାର୍ଷ୍ଟ ଇୟର୍ ପଢୁଛନ୍ ବୋଲେ ସେମାନଙ୍କର ଲାଗି। ଆଉ ଯଦି ଧରିଦିଅନ୍ ଆପଣମାନେ ପିଜି ଫାର୍ଷ୍ଟ ଇୟର୍ ପଢୁଛନ୍ ବୋଲେ ସେମାନଙ୍କୁ କାଣା କରା ଲାଗ୍ବା, ସେମାନେ ଜଷ୍ଟ ମେଧାବୃତ୍ତିରେ ଆପ୍ଲାଏ କରିବେ ପହଲା ଇୟର୍ରେ, ଆଉ ପହଲା ଇୟର୍ରେ ହିଁ ଆପଣମାନଙ୍କର 2 ବର୍ଷଟା ପଇସା ପଡ଼ିଯିବା, ଯେନ୍ଟାକି 20,000 ଟଙ୍କା। ଆଉ 3 ନମ୍ବର ଯେନ୍ଟାକି ହଉଛେ ଟେକ୍ନିକାଲ ବାଲେକଟା। ତ ଯେନ୍ମାନେ ବି ଟେକ୍ନିକାଲ ପାର୍ଟ ପଢୁଛନ୍ ସେମାନଙ୍କରଟା ମାନେ 4 ବର୍ଷ ରହିସି, ତ ସେମାନଙ୍କର କାଣା ହେବା, 40,000 ଟଙ୍କା ପହଲା ବର୍ଷ ହିଁ ପଡ଼ିଯିବା ହେଲା। ଆଉ ଯେନ୍ମାନେ ବି ମେଡିକାଲ ପାର୍ଟ ପଢୁଛନ୍ ସେମାନଙ୍କର 5 ବର୍ଷ ରହିସି, ତ ସେମାନଙ୍କର ମାନେ 50,000 ଟଙ୍କା ପହଲା ବର୍ଷ ହିଁ ଆପଣମାନଙ୍କର ପଡ଼ିଯିବା, ଆଉ ଆପଣମାନଙ୍କୁ ରିନ୍ୟୁର କିଛି ଝଞ୍ଝଟ ନାଇଁନ। ତ ଏଇ ହିସାବେ ଆପଣମାନେ ଯେନ୍ଟାକି ମେଧାବୃତ୍ତିର ଅନଲାଇନ୍ କରିପାରିବେ। ତ ଇ ମେଧାବୃତ୍ତି ୱେବସାଇଟ୍କେ ଯାଇକରି ଆପଣ ଏଇଟା ଅନଲାଇନ୍ ବି କରିପାରିବେ, କିମ୍ବା ଆପଣ ଯେକୌଣସି ଗୋଟେ ସାଇବର କ୍ୟାଫେକେ ଯାଇକରି ପଚାରି ଦଉନ୍ ଇତାର ବାବଦରେ, ଯେନ୍ମାନେ କିଛି ନାଇଁ ଜାଣି ଇତାର ବାବଦରେ ସବୁ କିଛି ଜାଣିପାରିବେ। ଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ହେସି, ଆଉ ଏଥିରେ ଜେନେରାଲ ବାଲେ ବି ଆପ୍ଲାଏ କରିପାରସନ୍, ଏଥିରେ OBC, general, ST, SC ସବେ ଆପ୍ଲାଏ କରିପାରସନ୍। ଆଉ ଗୋଟେ କଥା କହିଦେବା ଲାଗି ଚାହୁଁଛେ ଯେ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣମାନେ ଯଦି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ ଆଉ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରୁଛନ୍ ବେଲେ ଯେକୌଣସି ଭିତରୁ ଗୋଟେ ହେଲେ କଟି ଯାସି ବୋଲି କହୁଛନ୍। ଲେକିନ୍ ମୁଇଁ କାଣା କରୁଛେ, ମୁଇଁ ଯେତେବେଳେ ପିଜି ପଢୁଥିଲି, +3 ପଢୁଥିଲି, ମୁଇଁ ଦୁଇ ଥର ଫାଇଦା ଉଠେଇ ପାରିଥିଲି। ଯେନ୍ଟାକି ମୋତେ 5000 ମିଳୁଥିଲା, ମୁଇଁ ଯେହେତୁ ହଷ୍ଟେଲରେ ରହୁଥିଲି, 5000 ମିଳୁଥିଲା ମୋତେ କାଣା, ଯେନ୍ଟାକି ଷ୍ଟେଟ୍ ସ୍କଲାରସିପ୍ ବା ରଗଡ଼ା ଆଡ଼ୁ 5000 ମିଳୁଥିଲା, ଆଉ ଯେନ୍ଟାକି 10,000 ମିଳୁଥିଲା ମେଧାବୃତ୍ତି ଆଡ଼ୁ। ତ ଏଇ ହିସାବେ ଆପଣମାନଙ୍କର ମାର୍କ ବେସିସ୍ରେ ଏକା ସିଲେକ୍ସନ୍ ହେସି, ଏଥିରେ କିଛି ଏଣ୍ଟ୍ରାନ୍ସ କି ଏକ୍ଜାମ୍ ଦେବାର ଲାଗି ନେଇ ପଡ଼େ। ତ ଆପଣମାନେ ନିଶ୍ଚୟ ଯେନ୍ମାନଙ୍କର ବି 60% ଉପରେ ଅଛି ସେମାନେ ପକେଇ ପାରବେ, ଲେକିନ୍ ମାର୍କ ବେସିସ୍ରେ ସିଲେକ୍ସନ୍ ହେସି। ସେ ଟପ୍ ଯେନ୍ମାନେ ଥିବେ, ଟପ୍ 1500, ଟପ୍ 3000, ସେମାନଙ୍କୁ ହିଁ ସିଲେକ୍ସନ୍ରେ ନିଆ ହେସି। ତ ଆପଣମାନଙ୍କର ବି ଯଦି ଆଚ୍ଛା ଖାସା ମାର୍କ ଅଛେ, ଇଭେନ୍ 60% ଯଦି ମାର୍କ ଅଛେ, ଆପଣମାନେ ଆପ୍ଲାଏ କରୁନ୍। ଆଉ ଆପ୍ଲାଏ କରି ସାରିଲା ପରେ ଗୋଟେ ଫର୍ମଟେ ମିଲବା, ସେ ଗୋଟେ ଆପ୍ଲିକେସନ୍ ଫର୍ମଟେ ଅଛି, ସେଥିରେ ଡକୁମେଣ୍ଟ ଆଟାଚ୍ କରି କରି ନିଜର ଯେନ୍ଟାକି ଆପଣମାନଙ୍କର ସାମ୍ସରେ ଦେଇଦଉନ୍। ସାମ୍ସ ବାଲେ ଆପଣମାନଙ୍କର ଯେନ୍ ବି ଡାଟା ଏଣ୍ଟ୍ରି ଯେନ୍ କରାହେସି ସେମାନଙ୍କୁ ଦେଇଦଉନ୍, ସେମାନେ ବାକି ଆପଣଙ୍କରଟା ଯେନ୍ଟାକି ଯାହା କିଛି କରିଦେବେ। ତ ନେକ୍ସଟ ଅପଡେଟ୍ ହଉଛି ଆପଣମାନଙ୍କର ଯେନ୍ଟାକି ସେକେଣ୍ଡ ଇୟର ବାଲେକର ଲାଗି କିମ୍ବା ଥାର୍ଡ ଇୟର ବାଲେକର ଲାଗି, ଯେନ୍ମାନେ ବି +3 ଥାର୍ଡ ଇୟର ଆଉ କିମ୍ବା ସେକେଣ୍ଡ ଇୟର କିମ୍ବା ପିଜି ସେକେଣ୍ଡ ଇୟର କିମ୍ବା ଆପଣମାନଙ୍କର ଟେକ୍ନିକାଲର ସେକେଣ୍ଡ ଇୟର, ଥାର୍ଡ ଇୟର ଏଇଟା ମାନେ ପଢୁଛନ୍, ସେମାନଙ୍କର ଲାଗି ଯେ ମାନେ 10 ତାରିଖ ଅଛି ଲାଷ୍ଟ ଡେଟ୍ ଯେନ୍ଟାକି ରିନ୍ୟୁ କରବାର ଲାଗି। ତ ଯେନ୍ମାନେ ବି ଥରେ ଅଧେ ପେଇ ସାରିଲେନ ଅଲରେଡ଼ି ଯେନ୍ଟାକି କାଣା ମେଧାବୃତ୍ତି ପଇସା 10,000 ଲେଖା କିମ୍ବା 5000 ଯାହାଟା ଯେତେ ପଡ଼ସି ପଡ଼ି ସାରିଲାନ, ସେମାନେ କାଣା କରିପାରିବେ, ରିନ୍ୟୁ କରିପାରିବେ। ତ ରିନ୍ୟୁ ଡେଟ୍ ବି ଅଲରେଡ଼ି ବାହାରି ସାରିଲାନ, ଆଉ ବାହାରି କରି କାଣା ହେଇଛେ, ଏଇଟା ଏକ୍ସଟେନସନ୍ ହେଇଛେ 10 ତାରିଖ ତକ। ତ ବହୁତ ପିଲା ବୋଧେ ରିନ୍ୟୁ କରି ନାଇଁ ପାରି, ସେଥିର୍ଲାଗି ଯେନ୍ଟାକି ଗଭର୍ଣ୍ଣମେଣ୍ଟ କାଣା କରିଛେ, 10 ତାରିଖ ତକ ଯେନ୍ଟାକି ଏକ୍ସଟେନସନ୍ କରିଛି। ତ ଆପଣମାନେ କାଣା କରିପାରିବେ, 10 ତାରିଖ ଭିତରେ ରିନ୍ୟୁ କରିବେ। ଇହାଦେ ପଚରାବ ରିନ୍ୟୁ କେନ୍ତା କରମୁ? ତ ରିନ୍ୟୁ କରବାର ଲାଗି ଏନ୍ତା କିଛି ଖାସ୍ କରବାର ନି ପଡ଼ି। ଆପଣମାନେ ଯାଇକରି କାଣା କରିବେ, ଯେନ୍ଟାକି ଯାହା ବି ଆପଣଙ୍କ ଡକୁମେଣ୍ଟ ଅଛି ସବୁ ଜେରକ୍ସ କରିବେ, ଆଉ ଯାଇକରି ସାମ୍ସରୁ ଆପଣ ଦେଇଦେବେ। ତ ଏଥର ଲାଗି ଆପଣମାନଙ୍କୁ ଆଉ ଥରେ ପଚାରି ବି ଦେବେ ଯେ ଏଥିରେ ଆଉ କାଣା କାଣା କରା ଲାଗ୍ବା ପାଇଁ। ଯଦି ସେମାନେ କହୁଛନ୍ କି ନାଇଁ ସିଡିରେ ଆପଣମାନଙ୍କୁ ଆଣିକରି ଦେବାର ପଡ଼ବା ସ୍କାନ୍ କପି ବୋଲେ ଆପଣ ସିଡିରେ ଆଣିକରି ଦେବେ। ତ ଯେକୌଣସି ଜିନିଷ ଆପଣମାନଙ୍କୁ ଯଦି ଲାଗୁଛେ ବୋଲେ ସେମାନେ ଆପଣମାନଙ୍କୁ ବତେଇଦେବେ। ତ ଏଇଟା ହଉଛି ରିନ୍ୟୁର ପ୍ରୋସେସ୍। ତ ଆପଣମାନଙ୍କୁ ସବୁ କିଛି କହିଦେଲି। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଚ୍ୟାନେଲକେ ନିଶ୍ଚୟ ସବସ୍କ୍ରାଇବ କରିବେ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି।
ଆଉ ଇ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍ ଯେ ସବେ ଇ ଜିନିଷଟା ଜାଣିପାରବେ। ଆଉ ଯେନ୍ମାନେ ବି +3 ପଢୁଛନ୍ 15,000 ଲାଭ ଉଠେଇ ପାରବେ। ଆଉ ଯେନ୍ମାନେ ପିଜି ପଢୁଛନ୍ 20,000ର, ଆଉ ଯେନ୍ମାନେ ଟେକ୍ନିକାଲ ପାର୍ଟ ପଢୁଛନ୍ 40,000, ଆଉ ଯେନ୍ମାନେ ଯେନ୍ଟାକି ମେଡିକାଲ ପାର୍ଟ ପଢୁଛନ୍ ସେମାନଙ୍କର ଲାଗି ଯେନ୍ଟାକି 50,000 ଲାଭ ଉଠେଇ ପାରବେ। ମୁଇଁ ଦେଖୁନ୍, ମୁଇଁ +3ରେ ଯେନ୍ଟାକି ମୋର 15,000 ଲାଭ ଉଠେଇଛେଁ, ଆଉ ଯେନ୍ଟାକି ମୁଇଁ ପିଜିରେ ବି ଯେନ୍ଟାକି 20,000 ଲାଭ ଉଠେଇଛେଁ ଯେନ୍ଟାକି ମେଧାବୃତ୍ତିର। ତାର ସାଙ୍ଗେ ମୁଇଁ ପ୍ରେରଣା ବି ତାର ସାଙ୍ଗେ ସାଙ୍ଗେ ପାଉଥିଲି। ଆଉ ଯଦି ଆପଣମାନେ ଆପ୍ଲାଏ କରିଛନ୍ ପ୍ରେରଣା ବି ଆଉ ହେଟା ବି ବୋଲେ ଦୁଇଟା ହିଁ ପାଇପାରବେ। କାହେଁ ବୋଲେ ମୁଇଁ ତ ପେଇଛେଁ, ମୋରଟା କଥା ମୁଇଁ କହିଦଉଛେଁ। ତ ଆପଣଙ୍କର ଉପରେ ଡିପେଣ୍ଡ ଅଛି, ଯଦି ଭାବୁଛନ୍ ରିଜେକ୍ଟ ହେଇଯିବା ବୋଲେ ଆପଣ ନି କରୁନ୍, ସେ ଜିନିଷଟା ଆପ୍ଲାଏ ନି କରୁନ୍, ଯେନ୍ଟା ହେଲେ ଗୋଟେ କରୁନ୍। ଯଦି ଆପଣମାନଙ୍କର ହାଇଏଷ୍ଟ ବହୁତ ମାର୍କ ଅଛି ବୋଲେ ଆପଣମାନେ ମେଧାବୃତ୍ତି ଆପ୍ଲାଏ କରବାର କଥା, ପ୍ରେରଣାକେ ଛାଡ଼ିଦେବାର କଥା। କାହେଲେ ବୋଲେ ପ୍ରେରଣାରେ ଟିକେ ଅଧିକା ପଇସା ନି ମିଲେ, ଯେନ୍ଟାକି ମେଧାବୃତ୍ତିରେ ଜହ ଟଙ୍କା ମିଲ୍ସି। ତ ରଖୁଛେଁ, ଜୁହାର।